ଭୋଟ ଦେଇ ସାରିଲେଣି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
କେତେ ନମ୍ବର ୱାର୍ଡ଼ ତମର?
ଆମର 2 ନମ୍ବର।
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ ତ?
ଆଜ୍ଞା।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ ପ୍ରାର୍ଥୀ, ବିଜୁ ଜନତା ଦଳ।
ଆଜି ଚାଲିଛି ପୌର ନିର୍ବାଚନର ମତଦାନ ପ୍ରକ୍ରିୟା, କେମିତି କ'ଣ ରହିଛି? ଆପଣ ତ ବୁଲୁଥିବେ, ଦେଖୁଥିବେ, ଠିକ୍ ଚାଲିଛି ନା କିଛି ଏଥିରେ ବ୍ୟତିକ୍ରମ ରହିଛି ବୋଲି ଅନୁଭବ କରୁଛନ୍ତି?
ନାଇଁ, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଭୋଟଦାନ ଚାଲିଛି ଏବଂ ଆମେ ଯାହା ନିବେଦନ କରିଥିଲୁ, ଲୋକମାନେ ଅତି ଆଗ୍ରହ ସହିତ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ଭଲ ଶୃଙ୍ଖଳା ଚାଲିଛି।
ଆପଣ ତ ପୂର୍ବରୁ ଥିଲେ, ପୌରାଧ୍ୟକ୍ଷ ଥିଲେ, କ'ଣ ଆଶା ରଖିଛନ୍ତି ଏ ନିର୍ବାଚନରେ, କେମିତି କ'ଣ ମତଦାନ ଆପଣଙ୍କ ସପକ୍ଷରେ ଯିବ ବୋଲି?
ମୁଁ ଆଗରୁ ଅଧ୍ୟକ୍ଷ ଥିଲି ନବୀନ ବାବୁଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ତରଫରୁ। ଏଥରକ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛି। ଆମର ନବୀନ ବାବୁଙ୍କ ସୁଶାସନ ଏବଂ ବିକାଶର ମୁଦ୍ଦା ରଖି ଆମେ ନିର୍ବାଚନ ଲଢ଼ିଛୁ ଏବଂ ଲୋକମାନେ, ସମସ୍ତ ଭୋଟର ଭାଇମାନେ ଆମ ସହିତ ଅଛନ୍ତି।